କାଶୀନଗର ବ୍ରାହ୍ମଣ ସାହି ଗଣେଶ ପୂଜା, 18,500ରେ ଲଡୁ ନିଲାମ। ଗଜପତି ଜିଲ୍ଲାର କାଶୀନଗର ସହର ବ୍ରାହ୍ମଣ ସାହିରେ ହେଉଥିବା ଗଣେଶ ପୂଜାର ଗତ ରବିବାର ଦିନ ବିସର୍ଜନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଗଣେଶ ପୂଜାର ଲଡୁକୁ ନିଲାମ କରାଯାଏ। ତେବେ ଗତ ବର୍ଷ ଶିବପ୍ରସାଦ ସାହୁ ନିଲାମ ନେଇଥିବା ବେଳେ ଚଳିତ ବର୍ଷ ଏହି ଲଡୁକୁ 18,500 ଟଙ୍କାରେ ନିଲାମ ହୋଇଛି। ପ୍ରଥମେ କମିଟି ତରଫରୁ 1000 ଟଙ୍କାରେ ନିଲାମ ଆରମ୍ଭ ହୋଇଥିଲା। ପରେ ସୁରେଶ ପନ୍ତୁଲୁ ନାମକ ବ୍ୟକ୍ତି ଏହି ନିଲାମ ଡାକି ଲଡୁକୁ ନେଇଥିଲେ।
18,500 ଟଙ୍କା ସୁରେଶ ପନ୍ତୁଲୁ। ନିଲାମରେ ଭାଗ ନିଅନ୍ତୁ।
ଗଣପତି ବାପ୍ପା, ରାଜଙ୍ଗ, ଗଜାନନଙ୍ଗ, ଲମ୍ବୋଦରଙ୍ଗ, ବ୍ରାହ୍ମଣ ସାହି ୟୁଥଙ୍ଗ।
ବର୍ତ୍ତମାନ ସୁରେଶଙ୍କୁ ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଉଛି।
ତାଙ୍କୁ ପାଟ ପାଛୁଡ଼ି ଦେଇ କମିଟି ଦ୍ୱାରା ସମ୍ବର୍ଦ୍ଧନା ଦିଆଯିବା ସହିତ ବାଜା ବାଜାଣ ସହିତ ତାଙ୍କ ଘରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପରେ ପରେ ବଂଶଧାରା ନଦୀ ଘାଟରେ ବିସର୍ଜନ ମୂର୍ତ୍ତି କରାଯାଇଥିଲା। ବ୍ରାହ୍ମଣ ସାହି ଯୁବକମାନେ ଏହି ପୂଜାର ଆୟୋଜନ କରିଥିଲେ।
ଆମେ ଛୋଟ ପିଲାଠୁ ଗଣେଶ ପୂଜା କରି ଆସୁଛୁ, ବର୍ତ୍ତମାନ ମଧ୍ୟ କରୁଛୁ। ଆଉ ଆମର ଯେହେତୁ ଗଣେଶ ପୂଜା ଆମେ ଯେମିତି କରୁଛୁ, ସେଇ ଅନୁସାରେ ଆମର ସାହିର ବି ଉନ୍ନତି ଆଉ କ'ଣ ସମସ୍ତଙ୍କୁ ଭଲ ହେବ ବୋଲି ଆମେ ଶୁଭ ହିସାବରେ ଆମେ କରୁଛୁ। ସେଥିପାଇଁ କ'ଣ ଆମ ଯଦି ଏବେ ଲଡୁ ନିଲାମ ଯେମିତି ଏ ବର୍ଷ ହେଲା, ସେମିତି ଗତ ବର୍ଷ ମଧ୍ୟ ହୋଇଥିଲା। ଯେମିତି ଏ ପଇସା ଯାକ ଆସୁଛି, ସେଇଟା ଆମର ସଦୁପଯୋଗ କରାଯାଉଛି। ଆମ ସାହିର କେମିତି ଉନ୍ନତି ହେବ, ଆମର ଏ ପାଖରେ ଆମର ପାଠାଗାର ବି ଅଛି, ସେଇଟା କେମିତି ଆମେ ଉନ୍ନତି କରିବୁ ଆଉ ସାମାଜିକ ସେବାରେ ସବୁ ପଇସା ଲଗାଇବୁ। ଏ ବର୍ଷ ସେଇଟା ଉନ୍ନତି କରିବାକୁ ଚାହୁଁଛୁ, ସେଇଟା କରିକି ଆମେ ସଫଳ ହେବାକୁ ବି ଚାହୁଁଛୁ। ଆଉ ସେଇଥିରେ ଆମର ଯେତିକି ସାହି ଲୋକ ଅଛନ୍ତି, ସମସ୍ତେ ସହଯୋଗ କରିବେ ବୋଲି ଆମର ଆଶା ଅଛି। ଠିକ୍ ଅଛି, ଧନ୍ୟବାଦ।
ନିଲାମ ଟଙ୍କାକୁ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଥିବା ରାଜେଶ ପାଣିଗ୍ରାହୀ କହିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।